ଯିବା ପରବର୍ତ୍ତୀ ଖବରକୁ। 28 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବସ୍ତର ଆଇଜିଙ୍କ ନିକଟରେ ଏବଂ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 19 ଜଣ ମହିଳା। ଏମାନଙ୍କ ଉପରେ 89 ଲକ୍ଷର ଥିଲା ପୁରସ୍କାର। ଛତିଶଗଡ଼ରେ ପୁଣି 28 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଏମାନଙ୍କ ମୁଣ୍ଡ ଉପରେ ଥିଲା 89 ଲକ୍ଷ ଟଙ୍କାର ପୁରସ୍କାର ଏବଂ ନାରାୟଣପୁର ଏସ୍ପି ଓ ବସ୍ତର ଆଇଜିଙ୍କ ସମ୍ମୁଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 19 ଜଣ ମହିଳା। ଏମାନଙ୍କ ଉପରେ 89 ଲକ୍ଷର ଥିଲା ପୁରସ୍କାର ରାଶି। ତେବେ 28 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ କରିଛନ୍ତି ଆତ୍ମସମର୍ପଣ। ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 19 ଜଣ ମହିଳା। ଏମାନଙ୍କ ଉପରେ 89 ଲକ୍ଷର ଥିଲା ପୁରସ୍କାର। 28 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା। ଛତିଶଗଡ଼ରେ ପୁଣି ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। 28 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା। ଛତିଶଗଡ଼ ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ମାଓବାଦୀଙ୍କ ମଧ୍ୟରେ 19 ଜଣ ମହିଳା ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ମୁଣ୍ଡ ଉପରେ ଥିଲା 89 ଲକ୍ଷର ପୁରସ୍କାର ରାଶି। ଏସ୍ଏଲ୍ଆର୍, ଇନସାସ୍ ଏବଂ 303 ବନ୍ଧୁକ ସହ ଏମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ନକ୍ସଲ ଏଭଳି ଯଦି ଦେଖିବା ଲଗାତାର ଭାବରେ ଆତ୍ମସମର୍ପଣ କରିବା ଆରମ୍ଭ କରିଛନ୍ତି।
दंडकारण्य स्पेशल जोन कमेटी इलाका हो, एमएमसी इलाका हो, तेलंगाना स्टेट कमेटी हो, अन्य जितना भी जो सीमावर्ती क्षेत्र में जो स्टेट कमिटीज है, उन सबके लिए भारत सरकार की ओर से और संबंधित राज्य की ओर से लगातार अपील की जा रही है, हिंसा छोड़कर मुख्यधारा में आ जाइए, आपके जीवन आने वाले समय में जो सुरक्षित रहेगा शांतिपूर्ण तरीके से और एक मीनिंगफुल लाइफ जीने के लिए सभी एक सकारात्मक तरीके से सहायता प्रदान की जाएगी। इस अपील को सुनकर काफ़ी बड़ी संख्या में जो पुना मार्गम जो हमारा पहले प्रक्रिया के तहत अभी अक्टूबर नवंबर में इतना बड़ी संख्या में लगभग 500 की संख्या में बस्तर संभाग के अंतर्गत आगे और हमारा उम्मीद है जो शेष जो इलाका में भी जो माओवादी कैडर्स ये निर्णय लेगा और मुख्यधारा में लौटने के लिए, भले वो एमएमसी जोन मध्य प्रदेश, महाराष्ट्र, छत्तीसगढ़ सीमावर्ती इलाका जो राजनांदगांव हमारा जो संभाग है उससे ज़्यादा कनेक्टेड है, उधर के पुलिस भी उधर की जो इकाई भी।
ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ନିରଞ୍ଜନ, ଯଦି ଦେଖିବା ଇଏ ଲଗାତାର ଭାବରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ଇଏ ପୁଣି ଯଦି ଦେଖିବା 28 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ରେ, ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯୋଉ ବିଗତ ଦିନରେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଗୃହ ମନ୍ତ୍ରାଳୟ ତରଫରୁ ବା ଅମିତ ଶାହଙ୍କ ଦ୍ଵାରା ଯୋଉ ଡେଡଲାଇନ ଜାରି କରାଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ଆମେ ମାଓବାଦୀକୁ ସମାପ୍ତ କରିବୁ, ମାଓ ସମସ୍ୟାକୁ। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ ସବୁ ମାଓ ଅଞ୍ଚଳରେ ଯୋଉ ରହିଛି ରାଜ୍ୟମାନେ କାର୍ଯ୍ୟ କରୁଛନ୍ତି ଏବଂ ମାଓବାଦୀ ମାନଙ୍କୁ ମଧ୍ୟ ଅଲ୍ଟିମେଟମ ଦିଆଯାଇଛି ଯେ ଯେତେ ଶୀଘ୍ର ପାରୁଛ ଆତ୍ମସମର୍ପଣ କର, ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜ ଆଉ ଦେଶର ବିକାଶରେ କାର୍ଯ୍ୟ କର, ଆଉ ତେବେ ଠିକ ଅଛି, ଯଦି ନାହିଁ ତ ଯଦି ଆତ୍ମସମର୍ପଣ ନ କର ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ଭୟଙ୍କର ହେବ। ତେଣୁ ଆମେ ଯଦି ଦେଖିବା ତାହେଲେ ଆଜି ସେଇ ଯୋଉ ପୁନା ମାର୍ଗମ ରହିଛି ତାଙ୍କ ଯୋଉ ଛତିଶଗଡ଼ର ଯେ ମୁଖ୍ୟ ରାସ୍ତାକୁ ଫେରିଆସ ବୋଲି, ସେଇ ଯୋଜନା ମାଧ୍ୟମରେ ଛତିଶଗଡ଼ର ଯୋଉ ରହିଛି ଆମର ନାରାୟଣପୁର ଜିଲ୍ଲାରେ ତାଙ୍କର 28 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ 89 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ତାଙ୍କ ସହିତ ସେମାନେ ଯୋଉ ଅସ୍ତ୍ରଶସ୍ତ୍ର ସବୁ ଆଣିଥିଲେ, ଏସ୍ଏଲ୍ଆର୍ କୁହନ୍ତୁ, ଇନସାସ୍ ଆଉ 303 କୁହନ୍ତୁ, ଏଇ ସବୁ ବନ୍ଧୁକ ଗୁଡିକ ନେଇକି ସେମାନେ ଆତ୍ମସମର୍ପଣ କରିଛନ୍ତି। ଯଦି ଆମେ ଦେଖିବା ସୋନାଲି, ମାନେ ଅଦ୍ୟାବଧି ପାଖାପାଖି ଯଦି ଆମେ କହିବା ତାହେଲେ 512 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି ବିଗତ ଗୋଟେ ଅଳ୍ପ କିଛି ଦିନ ମଧ୍ୟରେ, 3 ମାସ ମଧ୍ୟରେ। ତେବେ ମାଓବାଦୀଙ୍କ ମନ ଭିତରେ ଗୋଟେ ଭୟ ମଧ୍ୟ ରହିଛି ଯେ କିଭଳି ଏ ଯୋଉ ମାନେ ସରକାରଙ୍କର ଯୋଉ ଯୋଜନା ରହିଛି ଯେ ମାଓକୁ ଦମନ କରିବା, ତା ଉପରେ ସେ କିଭଳି କାର୍ଯ୍ୟ କରିବେ। ସେଥିପାଇଁ ମାଓବାଦୀଙ୍କ ପକ୍ଷରୁ ଗୋଟେ ଚିଠି ଜାରି କରାଯାଇଥିଲା, ଯୋଉଟା କି ଏମଏମସି ବା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଛତିଶଗଡ଼ ସ୍ପେଶାଲ ଜୋନାଲ କମିଟିର ଯିଏ ରହିଛନ୍ତି ପ୍ରବକ୍ତା ଅନନ୍ତ ଗୋଟେ ଚିଠି ପ୍ରେସ ବିଜ୍ଞପ୍ତି ଜାରି କରିଥିଲେ ଏବଂ ସେଥିରେ ସେ ତିନି ଜଣ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ଯୋଉ ରହିଛି ଅପରେସନ ଜାରି ରହିଛି, ତାକୁ ଆମକୁ ଗୋଟେ ସମୟ ଦିଆଯାଉ ଗୋଟେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ କି ଆମେ ଆତ୍ମସମର୍ପଣ କରିପାରିବୁ। କାହିଁକିନା ଦେଖନ୍ତୁ, ମାଓବାଦୀ ମାନଙ୍କର କୌଣସି ଯୋଉ କମ୍ୟୁନିକେସନର କିଛି ସୁବିଧା ନାହିଁ। ତେଣୁ ଆମକୁ ସମୟ ମିଳିଲେ ଆମେ ଲୋକଙ୍କୁ ଯୋଉ ଆମର ଯୋଉ ରହିଛନ୍ତି କ୍ୟାଡର ମାନେ, ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ କହିବୁ ଯେ ଆତ୍ମସମର୍ପଣ କରିବାକୁ। ନଚେତ ସେ ଗୋଟେ ଟେପ୍ ଜାରି କରିଛନ୍ତି, ଅଡିଓ ଟେପ୍। ସେ ଅଡିଓ ଟେପ୍ ଟାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଆପଣଙ୍କର ଯୋଉ ରହିଛି ରେଡିଓ ହଉ, ୟୁଟ୍ୟୁବ ଚ୍ୟାନେଲ ହଉ କି ଯେକୌଣସି ଟିଭି ଚ୍ୟାନେଲ ହଉ, ତା ଦେହରେ ପ୍ରସାରିତ କରନ୍ତୁ ଏବଂ ଯୋଉ ମାଓବାଦୀ ମାନେ ଆମର ଏଇ ବାର୍ତ୍ତାଟିକୁ ପହଞ୍ଚାନ୍ତୁ, ଆଉ ଯାହାଫଳରେ କି ଅଧିକରୁ ଅଧିକ ମାଓବାଦୀ ମାନେ ଆତ୍ମସମର୍ପଣ କରିବେ। ଆଉ ଏଥିରେ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନେଇକି ବା ଅନ୍ୟ କିଛି ଉଦ୍ଦେଶ୍ୟ ନେଇକିରି ଆମେ ଏତେ ବଡ ଯୋଉ ଲମ୍ବା ଡେଡଲାଇନ ମାଗୁନାହୁଁ। ତେଣୁ ଏଭଳି ଯୋଉ ଚିଠି ଜାରି କରିବା ପରେ ସରକାର ତାଙ୍କର କଣ ପଦକ୍ଷେପ ନେବେ, ସେଟାକୁ ଆଗକୁ ଦେଖିବାକୁ ବାକି ରହିଲା। ସୋନାଲି।
ନିହାତି ନିରଞ୍ଜନ, ଅନ୍ୟପଟେ ଦେଖନ୍ତୁ, ଗୋଟେ ପଟେ ଇଏ ଅପିଲ ତ ଅନ୍ୟପଟେ ଯଦି ଦେଖିବା ମାଓବାଦୀମାନେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସେ ଆତ୍ମସମର୍ପଣ କରୁଛନ୍ତି, କାରଣ ଯେତେବେଳେ ହିଡମାର ମୃତ୍ୟୁ ପରେ କୋଉଠି ନା କୋଉଠି ନକ୍ସଲ ସଂଗଠନ ଯୋଉ ରହିଛି ଗୋଟେ ପ୍ରକାର ଦୋହଲି ଯାଇଛି, ଇଏ ମଧ୍ୟ ଗୋଟେ କାରଣ।
ସୋନାଲି ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବାନି ଯେ ଯୋଉ ଲଗାତାର କରୁଛନ୍ତି ବା ମାଓବାଦୀ ମାନେ ଅପିଲ କରୁଛନ୍ତି, ତାଙ୍କ ଭିତରେ ଆଉ ଗୋଟେ ଗୋଷ୍ଠୀ ରହିଛନ୍ତି ଯେ କି ଏବେ ପର୍ଯ୍ୟନ୍ତ ସଶସ୍ତ୍ର ଲଢେଇ ପାଇଁ ତା ସମର୍ଥନରେ ଅଛନ୍ତି। ଯଦି ଆମେ କହିବା ତାହେଲେ ବେଣୁଗୋପାଳ ଓରଫ ସୋନୁ ଦାଦା, ସେ ଆତ୍ମସମର୍ପଣ କଲା ପରେ ସେ ପୋଲିଟ ବ୍ୟୁରୋ ଥିଲେ। ତେଣୁ ତାଙ୍କର ଯୋଉ ଆତ୍ମସମର୍ପଣ ପରେ ସିଏ ଯୋଉ ଅପିଲ କରିଥିଲେ ଯେ ଏବେ ସେ ସମୟ ନାହିଁ ଯେ ସଶସ୍ତ୍ର ଲଢେଇ କରିବା ପାଇଁ, ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହବା ଏବଂ ସମାଜର ବିକାଶ ଦିଗରେ କାର୍ଯ୍ୟ କରିବା ଏବଂ ରାଜନୈତିକ ଦଳ ଭାବରେ ଆମେ କାର୍ଯ୍ୟ କରିବା ବୋଲି ସେ ଯୋଉ ଅପିଲ କରିଥିଲେ, ସେଇଥିରେ ମାନେ ଅନୁପ୍ରାଣିତ ହେଇ କିଛି ମାଓବାଦୀ ଯୋଉ ରହିଛନ୍ତି, ଅନନ୍ତ କୁହନ୍ତୁ, ଆପଣଙ୍କ ଯୋଉ ରହିଛି ଯୋଉ ଆମର ଦେବାନା କୁହନ୍ତୁ, ଏମାନେ ଯୋଉ ରହିଛନ୍ତି ସେମାନେ ଆସିକିରି ଚନ୍ଦ୍ରାନା ମଧ୍ୟ ଗୋଟେ ଜଣେ ସିସି ମେମ୍ବର, ତେଣୁ ସେମାନେ ଅନୁପ୍ରାଣିତ ହେଇକି ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଦେବଜୀ ଯିଏ ନୂଆ ଭାବରେ ମାଓ ସଂଗଠନର ବର୍ତ୍ତମାନ ମଙ୍ଗ ଧରିଛନ୍ତି, ସିଏ ବର୍ତ୍ତମାନ ସଶସ୍ତ୍ର ଲଢେଇ ସମର୍ଥନରେ ରହିଛନ୍ତି ଆଉ ତାଙ୍କର ଯୋଉ ରହିଛନ୍ତି
ଦୁଇ ଗୋଷ୍ଠୀ ଆମେ କହିପାରିବା ଯେ ମାନେ ଦୁଇ ଗୋଷ୍ଠୀ ଯେହେତୁ ହେଇଛନ୍ତି, ଆଙ୍କର ନେତୃତ୍ୱ ପ୍ରକୃତରେ ନଉଛି କିଏ, ନବ କିଏ, ଆକୁ ନେଇକିରି ମଧ୍ୟ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ଯୋଉଥିପାଇଁ କି ସେମାନେ ଆତ୍ମସମର୍ପଣ କରୁଛନ୍ତି।
ନିଶ୍ଚିତ ସୋନାଲି, ଆମେ ପୂର୍ବରୁ ମଧ୍ୟ ଖବର ବଡ ବଡ ଖବର ଚ୍ୟାନେଲରେ ପ୍ରସାରଣ ହେଇଥିଲା ଯେ ଦୁଇ ଫାଳ ହୋଇଛି ମାଓ ସଂଗଠନ। ଏବେ ଦୁଇ ଫାଳ ନୁହେଁ, ବର୍ତ୍ତମାନ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଛିନ୍ନ ବିଚ୍ଛିନ୍ନ ହେଇଛି ମାଓ ସଂଗଠନ। ଦେବଜୀଙ୍କର ଯୋଉ ସଂଗଠନ ରହିଛି ବା ସମର୍ଥକ ରହିଛନ୍ତି, ସେମାନେ ସଶସ୍ତ୍ର ଲଢେଇକୁ ସମର୍ଥନ କଲା ବେଳେ ଏପଟେ ଯୋଉ ସୋନୁ ଦାଦାଙ୍କର ଯିଏ ରହିଛନ୍ତି ସମର୍ଥକ ମାନେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ସରକାରଙ୍କୁ, ରାଜ୍ୟ ସରକାର ଯୋଉ ରହିଛି ଆତ୍ମସମର୍ପଣ ବା ଥଇଥାନ ନୀତିକୁ ସମର୍ଥନ କରିକି ଏ ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ମୁଖ୍ୟ ଧାରାରେ ସାମିଲ ହଉଛନ୍ତି, ଯାହାଫଳରେ ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ସୁଖରେ କଟିବ। କିନ୍ତୁ ଯଦି ଆମେ ଦେଖିବା ଯୋଉ ଅନ୍ୟ ଦଳ ଯୋଉମାନେ କି ସଶସ୍ତ୍ର ଲଢେଇ ପାଇଁ ମାନେ ଜିଦ୍ ଧରିଛନ୍ତି, ତାଙ୍କର ପରିଣତି ନିଶ୍ଚିତ ଭାବରେ ଭୟଙ୍କର ହବ। ସୋନାଲି,
ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ ମଲ୍ଲ। ଆମ ସହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ମାଓବାଦୀମାନେ ବର୍ତ୍ତମାନ ଯେହେତୁ ଭିନ୍ନ ଭିନ୍ନ ଗୋଷ୍ଠୀରେ ପରିଣତ ହୋଇଯାଇଛନ୍ତି ଏବଂ ତାଙ୍କ ଭିତରେ ପ୍ରକୃତରେ ନେତୃତ୍ୱ ନେଉଛି କି ଆକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ କି ଅନେକ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ସେପଟେ ତାଙ୍କୁ ସରକାର ବାରମ୍ବାର ଅପିଲ କରୁଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଦେଖିବା ଯଦି ପୁଣି ଛତିଶଗଡ଼ରେ 28 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ରହିଛି।